ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜାନକୀ ନନ୍ଦନ ଅନେକ ଅନେକ ନୂତନ ବର୍ଷ 2024 ପାଇଁ ଆଡଭାନ୍ସରେ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ଜୀବନ ମଙ୍ଗଳମୟ କରନ୍ତୁ, ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ପ୍ରଭୁ ଜଗନ୍ନାଥ ଆମର ଓଡ଼ିଶାକୁ ଦୈବ ଦୁର୍ବିପାକରୁ ରକ୍ଷା କରନ୍ତୁ, ଏତିକି କାମନା ପ୍ରଭୁଙ୍କ ପାଦ ପଦ୍ମରେ। ତ ବର୍ତ୍ତମାନ ଯେଉଁମାନେ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା ମୀନ ରାଶିର ଜାତକ ଜାତିକା ଏବଂ ଯେଉଁମାନେ ମୀନ ରାଶିର ଜାତକ ଜାତିକା ଭିଡ଼ିଓଟିକୁ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ବିଶେଷ ବିଶେଷ ଶୁଭକାମନା ମୁଁ କରୁଛି ପ୍ରଭୁଙ୍କର ପାଦ ପଦ୍ମରେ। ଆପଣଙ୍କର ଜୀବନ 2024ରେ ଅତ୍ୟନ୍ତ ମଙ୍ଗଳମୟ ହଉ। ତ ବର୍ତ୍ତମାନ ଆମେ ଦେଖିବା 2024ର ବାର୍ଷିକ କୁଣ୍ଡଳୀ ବା ବାର୍ଷିକ ରାଶିଫଳ ଭାଗ୍ୟ ଭବିଷ୍ୟ। ମୀନ ରାଶି କାଳଚକ୍ରର ଦ୍ୱାଦଶ ରାଶି, ଯାହାର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ମୀନ ରାଶି କଥା ଯଦି ଆମେ ଦେଖିବା, ଏମାନଙ୍କର ସ୍ୱଭାବ କେମିତି ହେଇଥାଏ? ଏମାନେ ବଡ଼ ଇମାନଦାର ହେଇଥାନ୍ତି। ଏମାନଙ୍କୁ ବେଇମାନି ମୋଟେ ପସନ୍ଦ ହିଁ ନଥାଏ। ବହୁତ ପରିଶ୍ରମ କରିଥାନ୍ତି ଏବଂ ଡିସିପ୍ଲିନ ଲାଇଫ। ଏମାନେ ଠିକ ଟାଇମରେ ଖାଇବା, ଠିକ ଟାଇମରେ ଶୋଇବା, ଠିକ ଟାଇମରେ ଉଠିବା, ଏସବୁ ପ୍ରତି ଏମାନେ ବିଶେଷ ଦାୟିତ୍ୱବାନ ଥାନ୍ତି ଏବଂ ଗୁରୁତ୍ୱ ଦିଅନ୍ତି। ଏମାନେ ଯଦି କର୍ମରେ ଟିକେ ଯେତିକି କର୍ମ କରନ୍ତି, ସେତିକି ଅଧିକା ଟିକେ ଲେଜିନେସ୍ ଏମାନଙ୍କ ପାଖେ ରହିଯାଏ। ସେଥିପାଇଁ ଏମାନେ ବେଳେବେଳେ ଜୀବନରେ ଅସୁବିଧା ଭୋଗ କରନ୍ତି। କିଛି ଦିନ କର୍ମ କରିଦେଲେ କିଛି ଦିନ ଆପଣ ରେଷ୍ଟ। ଯଦି ଦିନରେ ବହୁତ ପରିଶ୍ରମ କରିଦେଲେ, ରାତିରେ ପୁରା ଏମାନଙ୍କୁ ରେଷ୍ଟ ଦରକାର। ତ ଏମାନେ ଯଦି କର୍ମ ଛାଡ଼ି ଅନ୍ୟଥିରେ ଖେଳ ହଉ ଏବଂ ଏକ୍ସରସାଇଜ ହଉ ବା ଫିଲ୍ମ ଦେଖିବା ହଉ, ଗୀତ ଶୁଣିବା ହଉ, ଏମାନଙ୍କର ସଉକ ବହୁତ ଥାଏ। ଏମାନେ ସେଥିରେ ଅଧିକା ସମୟ ଦେଇଥାନ୍ତି। ସ୍ୱାଭିମାନୀ ରାଶି। ଇଏ କାହାଠୁ ସାହାଯ୍ୟ ନେବା ପାଇଁ ଚାହାନ୍ତି ନାହିଁ କି କାହା ପାଖେ ମୁଣ୍ଡ ନୁଆଇବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ଏମାନେ ବହୁତ ସମୟ ଜୀବନରେ ଉପାସ ରହିବା ପାଇଁ ମଧ୍ୟ ପଡ଼ିଥାଏ। ଏମାନଙ୍କ ପାଖରେ ଆଉ ଯଦି ଦେଖିବେ, ଟିକେ ସର୍ଟ ଟେମ୍ପର ଅଧିକା ଭାବେ ଥାଏ। ଟିକେ ଟିକେ କଥାରେ ଆପଣ ଟିକେ ମୀନ ରାଶିର ଜାତକ ଜାତିକା ମାନଙ୍କୁ ଆପଣ ଲକ୍ଷ୍ୟ କରିବେ, ଟିକିଏ ଯଦି 19-20 ହେଇଗଲା, ସର୍ଟ ଟେମ୍ପର ତାଙ୍କର ରିଆକ୍ସନ ବଡିରେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏ, ଫେସ୍ରେ ଆପଣ ଜାଣିପାରିଦେବେ। ନିଜର କଷ୍ଟ କାହାକୁ କହିବେ ନାହିଁ କି କାହାଠାରୁ ସାହାଯ୍ୟ ନେବେ ନାହିଁ। ତେଣୁ ଏସବୁ ସର୍ଟ ଟେମ୍ପରନେସ୍ ପାଇଁ ବା କ୍ଷଣ କୋପ ପାଇଁ ଏମାନଙ୍କର ପରିବାର ଭିତରେ ବାପା ମା, ପରିବାର ଭିତରେ ସମ୍ପର୍କ, ଭାଇ ବନ୍ଧୁ ଯେଉଁମାନଙ୍କ ସହିତ ଟିକେ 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 କଥାରେ ଏମାନଙ୍କର ମତାନ୍ତର ମନାନ୍ତର ହେଇଯାଏ। କାରଣ ଏମାନେ ଆଉ ଗୋଟେ ଜିନିଷ ଷ୍ଟ୍ରେଟ୍ ଫରୱାର୍ଡ ହେଇଥାନ୍ତି, ଯାହା ଯାହା ସାଙ୍ଗେ ସାଙ୍ଗେ ଫେସ୍ ଟୁ ଫେସ୍ ସେମାନେ କୁହନ୍ତି। ସେଥିପାଇଁ ଏମାନଙ୍କର ବହୁତ ଲୋକ ଶତ୍ରୁ ମଧ୍ୟ ହେଇଯାଆନ୍ତି, କାରଣ ସତ୍ୟଟା ସବୁବେଳେ ଭାରି ଓଜନଦାର ହେଇଥାଏ। ତେଣୁ ଏମାନଙ୍କର ଷ୍ଟ୍ରେଟ୍ ଫରୱାର୍ଡନେସ୍ ଏମାନଙ୍କ ପାଇଁ ଟିକେ ଅସୁବିଧା ସୃଷ୍ଟି କରେ ଜୀବନରେ। ତେଣୁ ଏମାନେ ଯାହାକୁ ଗୋଟେ ଯାହା କହିବେ, ଭଲ ମାନେ ଭଲ, ଖରାପ ମାନେ ଖରାପ, ଆଉ ପଛରେ ନାହିଁ। ଯାହା କହିବେ front to front, straight forward. ତ ଯାହା ହଉ, ଯଦି ଆମେ ଏମାନଙ୍କର ଦେଖିବା ମୀନ ରାଶିର ଜାତକ ଜାତିକା ମାନଙ୍କର 2024 କେମିତି ଅତିବାହିତ ହେବ। ଦେଖନ୍ତୁ, 2024 ହେଉଛି ଶନିଙ୍କର ପ୍ରଭାବିତ ବର୍ଷ। ଶନି 2024 କି ଯଦି ଆପଣ ମିଶ୍ରଣ କରିବେ, 2024, 2 2 4 4 8, 8 ହେଲା ଶନିଙ୍କର ପ୍ରଭାବିତ ଅଙ୍କ। 2024ର ମୂଳ ଅଙ୍କ ହେଲା 8। ତେଣୁ ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ଶନିଙ୍କର ପ୍ରଭାବିତ ବର୍ଷ ରହିବ 2024। ତେଣୁ ଏବେ ଆମେ ଦେଖିବା ଏମାନଙ୍କର 2024 କେମିତି ରହିବ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟଗତ, ରୋଜଗାର କ୍ଷେତ୍ର ସବୁ କିଛି ଏବଂ କର୍ମମୟ ଜୀବନ କେମିତି ରହିବ, କେମିତି ଅତିବାହିତ ହେବ। ତ ପ୍ରଥମେ ଯଦି ଦେଖିବା ସ୍ୱାସ୍ଥ୍ୟ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରଂ ବାପାଜୟତ କାର୍ଯ୍ୟଂ ସାଧୟତେ, ଉପନିଷଦ ମଧ୍ୟ କୁହନ୍ତି। ଶରୀର ଆପଣ ଠିକ ଅଛି, ସେଇ ଅନୁପାତରେ ଆପଣ ସବୁ ସଂସାର ଆପଣଙ୍କ ପାଇଁ ଠିକ। ଯଦି ମୀନ ରାଶିର ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, ବାର୍ଷିକ କୁଣ୍ଡଳୀରେ ଲଗ୍ନରେ ରାହୁ ଆପଣଙ୍କର ରହିଛନ୍ତି। ତେଣୁ 2024ରେ ଆପଣଙ୍କର ଗୋଟେ ଡିଫରେଣ୍ଟ ଆଟିଚ୍ୟୁଡ ସବୁ ପରିବାର ଅନୁଭବ କରିବେ। କଣ হবে ନା, ଆପଣ ଟିକେ ସ୍ୱାର୍ଥପର ଆପଣ ହେଇଯିବେ, ସେଲଫିଶନେସ୍ ଟିକେ ଅଧିକା ବଢିଯିବ। ସବୁବେଳେ ନିଜ ପାଇଁ ଚିନ୍ତା କରିବେ, ନିଜର ଭବିଷ୍ୟତ ପାଇଁ ଚିନ୍ତା କରିବେ, ନିଜେ କେମିତି ଖାଇବା, ନିଜେ କେମିତି ପିଇବା, ନିଜେ କେମିତି ରହିବା, ଆଉ କାହା କଥା ଚିନ୍ତା କରିବେ ନାହିଁ। ଯାହା ଥିଲା ଆଉ ଟିକେ ଅଧିକା ବଢିଯିବ। ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ବଢିଯିବ। ବିଭିନ୍ନ କଥାକୁ ଚିନ୍ତା କରି ଆପଣ ସବୁବେଳେ ଟେନସନ ମାଇଣ୍ଡରେ ରହିବେ। ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର 2024ରେ ବଢିଯିବ। ବିନା କାରଣରେ ଲୋକଙ୍କ ସହ ଶତ୍ରୁତା ବୃଦ୍ଧି ହେବ। ଭଲ ସମ୍ପର୍କ ଥିବା ଘର, ପରିବାର, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବଙ୍କ ସହ ସୁସମ୍ପର୍କଟା କୁସମ୍ପର୍କରେ ପରିଣତ ହେବ। ତେଣୁ ଆପଣ ଜଗି ରଖି ଚଳିବେ, ବାଣୀରେ ସଂଯମତା ଆଚରଣ କରିବେ। ଆଉ ଆପଣଙ୍କର ବ୍ୟାଡ ହ୍ୟାବିଟ, ଖରାପ ଅଭ୍ୟାସ ସବୁ ବଢିଯିବ। ଯେମିତି କୁହନ୍ତୁ ଆପଣ ଖାଦ୍ୟପେୟ ହଉ, ନିଶାସକ୍ତ ହଉ, କୌଣସି ଅଲଗା କାମନା ହଉ, ଏସବୁ ଜିନିଷ ଖରାପ ଅଭ୍ୟାସ 2024ରେ ରାହୁଙ୍କର ଲଗ୍ନରେ ଥିବାର ପ୍ରଭାବରୁ ଆପଣଙ୍କର ଏସବୁ ରହିବ। ଆଉ ଯଦି ଦେଖିବା ଆମେ କଣ ହବ ନା, ଆପଣଙ୍କର ହାତ ଗୋଡରେ ଟିକେ ସମସ୍ୟା ହେଇପାରେ, ହାତ ଗୋଡରେ ଆଘାତ ଲାଗିପାରେ, ହାତ ଗୋଡ କୌଣସି ଅସୁବିଧା ଅନୁଭବ କରନ୍ତି। ସୁଗାର ଲେବୁଲ, ଯାହାର ଡାଇବେଟିସ୍ ଅଛନ୍ତି, ସୁଗାର ଲେବୁଲ ଆପଣଙ୍କର ନିଶ୍ଚିତ ଭାବେ ହାଇ ହେଇଯିବ। ପ୍ରତିକାର ସ୍ୱରୂପ ଯଦି ମୁଁ ଆପଣଙ୍କୁ କହିବି, 2024ରେ ଆପଣ କେବଳ ମାତ୍ର କେବଳ ଯୋଗ, ପ୍ରାଣାୟାମ ଏବଂ ମେଡିଟେସନ ବା ତପସ୍ୟା ଯାହାକୁ କହନ୍ତି, କିଛି ସମୟ ପ୍ରାତଃ କାଳରୁ ଆପଣ ଏକାନ୍ତରେ ଓಂ ଚିନ୍ତା କରି ବସନ୍ତୁ, ଆପଣଙ୍କର ମାଇଣ୍ଡ କନସେନ୍ଟ୍ରେସନ ଠିକ ରହିବ। ନିଶ୍ଚିତ ଭାବେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ପାଇଁ ଟିକେ ଚେଷ୍ଟା କରନ୍ତୁ 2024ରେ, ନଚେତ୍ 2024 ଆପଣଙ୍କ ପାଇଁ ଏଇସବୁ ଜିନିଷ ସୃଷ୍ଟି କରିବ। ତେଣୁ ମେ, ଜୁନ, ନଭେମ୍ବର ଏଇ ତିନୋଟି ମାସ ଶରୀର ପାଇଁ ଆପଣ ଟିକେ ବହୁତ ଦାୟିତ୍ୱବାନ ରହିବେ। ବାକି 9 ମାସ ଆଡଜଷ୍ଟେବଲ, କିନ୍ତୁ ଏ ଶରୀର ପାଇଁ ମେ 2024, ଜୁନ 2024 ଏବଂ ନଭେମ୍ବର 2024 ଆପଣଙ୍କର ଶରୀର ପାଇଁ ବିଶେଷ କିଛି ଖରାପ ଅବସ୍ଥା ଦେଖାଦେଇପାରେ। ତ ଏଥିପାଇଁ ଆପଣ ଦାୟିତ୍ୱବାନ ରହିବେ। ଏବଂ ଯଦି ରାହୁଙ୍କର ପ୍ରଭାବରୁ ଆପଣ ବଞ୍ଚିବା ପାଇଁ ଚାହାନ୍ତି, ଗୁରୁବାରଟିକୁ ଆପଣଙ୍କର ଜୀବନର ରେଷ୍ଟ୍ରିକ୍ସନ ଜୀବନ ସହଜେ ତ ଏମିତି ବି ଆପଣଙ୍କର ଇଷ୍ଟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଗୁରୁବାରଟିକୁ ରେଷ୍ଟ୍ରିକ୍ସନ ଜୀବନଯାପନ କରନ୍ତୁ, ଭେଜିଟେରିଆନ ରୁହନ୍ତୁ, ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ। ଦରକାର ପଡୁଛନ୍ତି ରାହୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କର ମନ୍ତ୍ର ଜପ କରନ୍ତୁ ବା ଦର୍ଶନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଉପଶମ ହେଇଯିବ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ। ଦେବଗୁରୁ ବୃହସ୍ପତି ଅର୍ଥ ଭାଗରେ ଅଛନ୍ତି, ପୁଣି ଅର୍ଥର ସ୍ୱାମୀ ଆପଣଙ୍କର ସ୍ୱାମୀ ମଧ୍ୟ ଦେବଗୁରୁ ବୃହସ୍ପତି। 2024ରେ ଆର୍ଥିକ କ୍ଷେତ୍ର ବହୁତ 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 ଭଲ ରହିବ। ସରକାରୀ କ୍ଷେତ୍ରରେ ଆପଣ ବହୁ ମାତ୍ରାରେ ଲାଭବାନ ହେବେ। ଯଦି ସରକାରୀ କ୍ଷେତ୍ର କିଛି ଆପଣ ଆଶାୟୀ ଥିବେ, ସରକାରୀ ଚାକିରି କରିବା ପାଇଁ ବି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ହେବା ପାଇଁ ବି ଆଶାୟୀ ଅଛନ୍ତି, ସେମାନେ 2024ରେ ଲାଗି ପଡ଼ନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ କିଛି ନା କିଛି ଶୁଭ ଫଳ ତ ନିଶ୍ଚିତ ଭାବେ ପ୍ରାପ୍ତ ହେବ। ତେଣୁ ଆପଣ ଏ କ୍ଷେତ୍ରରେ ଲାଭବାନ ହେବେ। ନୂତନ କର୍ମ ପ୍ରାପ୍ତି। ଆପଣଙ୍କର ଟିକେ ଲେଜିନେସ୍ ଥାଏ, ହଁ ଯିବା, ହଁ କରିବା, ଦେଖିବା, ଏ ଜିନିଷକୁ ଟିକେ ପରିତ୍ୟାଗ କରି 2024 ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି। ତେଣୁ କୌଣସି ଯଦି ନୂତନ କର୍ମ ଜୀବନରେ ଆପଣ ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, କର୍ମପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, 2024ରେ ଆପଣ ପ୍ରପର ଟାଇମ୍ ଟୁ ଟାଇମ୍ ଆପଣ ଲାଗିଯାଆନ୍ତୁ ନିଜର ଲକ୍ଷ୍ୟକୁ ପୂରଣ କରିବାରେ। ତେଣୁ ଆର୍ଥିକ ସ୍ଥିତି ମୋଟାମୋଟି ଭାବେ 2000 ସ୍ଥିତି ଆପଣଙ୍କ 24ରେ ଭଲ ରହିବ। ଆଉ ଗୋଟେ କ'ଣ ହବ ନା, ଆପଣଙ୍କର ଏକ୍ସଟ୍ରା ଇନକମ୍ କୁଆଡ଼ୁ ନା କୁଆଡ଼ୁ ଆପଣଙ୍କ ସହିତ ଯୋଡ଼ି ହେବ ଯେକୌଣସି ବାଟରେ। ସେଇଟା ଆପଣଙ୍କର ସମୟ କହିବ କିଏ କେଉଁ ବାଟରେ ଏକ୍ସଟ୍ରା ସୋର୍ସରେ, କିନ୍ତୁ ଏକ୍ସଟ୍ରା ସୋର୍ସରୁ ଆପଣଙ୍କର ଏକ୍ସଟ୍ରା ଇନକମ୍ ମାନେ ଅଧିକା ପଇସା ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା ଆପଣ ଜମି ଭୂମି କ୍ରୟ କରିବାର ମଧ୍ୟ ଯୋଗ ରହୁଛି ମୀନ ରାଶିର ଜାତକ ଜାତିକା ମାନେ। ତେଣୁ ଅର୍ଥ କ୍ଷେତ୍ର ଆପଣଙ୍କ ଠାରୁ ଜାନୁଆରୀ ଠାରୁ ମେ, ବିଶେଷ ଯଦି ଦେଖିବେ ଜାନୁଆରୀ 2024ରୁ ମେ 2024 ପର୍ଯ୍ୟନ୍ତ ଅର୍ଥ ପ୍ରାପ୍ତିର ସୂଚନା ଅଧିକ ମାତ୍ରାରେ ରହୁଛି। ତ ଆର୍ଥିକ କ୍ଷେତ୍ର ମୋଟାମୋଟି ଭାବେ ମୀନ ରାଶି ପାଇଁ 2024 ଭଲ ରହୁଛି। ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା ପାରିବାରିକ କ୍ଷେତ୍ର। ପରିବାର ଘରେ ସ୍ୱାମୀ ବୁଧ ଶୁକ୍ରଙ୍କ ସହ ଏକାଠି ଅଛନ୍ତି। ତେଣୁ 2024ରେ ପରିବାରରେ ଯଦି ଆପଣ ଦେଖିବେ ପରିବାର କ୍ଷେତ୍ର କଥା, ପରିବାରରେ କ'ଣ ହେବ ନା ଆପଣଙ୍କର ପରିବାରରେ ନୂତନ ସଦସ୍ୟ ଆସିବେ ବା ନୂତନ ସଦସ୍ୟ କେମିତି ଆସିବେ? ନୂତନ ସଦସ୍ୟ ସନ୍ତାନ ମାଧ୍ୟମରେ ହେଉ ବା ଆପଣ ବିବାହ କରି ଘରକୁ ବୋହୂ ଆସିବାରେ ହେଉ, ସନ୍ତାନ ଜନ୍ମ ହୁଅନ୍ତୁ ବା ବୋହୂ ଆସନ୍ତୁ ବା ଆପଣଙ୍କ ଘରୁ ସନ୍ତାନ ମଧ୍ୟ ବା କାହାକୁ ଆପଣ ସନ୍ତାନ ଭାବେ ଗ୍ରହଣ କରିପାରନ୍ତି। ତ ଯଦି ଆମେ ଦେଖିବା 2024ରେ ଆପଣଙ୍କ ନୂତନ ସଦସ୍ୟ ଘରର ଅତିଥି ଭାବ, ନୂତନ ଅତିଥି ଭାବେ ଆପଣଙ୍କ ଘରକୁ କିଏ ନା ଆସିବେ ହିଁ ଆସିବେ ଏବଂ ପରିବାର ସହିତ ମିଶି ଆପଣ ତୀର୍ଥ ଗମନ କରିବାର ସୂଚନା ପ୍ରାପ୍ତ ହେଉଛି। ତ ପରିବାର କ୍ଷେତ୍ର ଭଲ ରହୁଛି 2024ରେ। ପରବର୍ତ୍ତୀ କ୍ଷେତ୍ର ଦେଖିବା ସନ୍ତାନ କ୍ଷେତ୍ର। ଯେଉଁମାନଙ୍କର ମୀନ ରାଶିର ଜାତକ ଜାତିକା ସନ୍ତାନ ଅଛନ୍ତି, କେମିତି ସେମାନଙ୍କର 2024 ରହିବ? ସନ୍ତାନର ସ୍ୱାମୀ ଚନ୍ଦ୍ରମା ବହୁତ ଭଲ ସ୍ଥିତିରେ ରହିଛନ୍ତି 2024ରେ ବାର୍ଷିକ କୁଣ୍ଡଳୀରେ। ତେଣୁ କଣ ହବ, ଚନ୍ଦ୍ରମାଙ୍କ ପାଇଁ 2024 ଆପଣଙ୍କର ପିଲାମାନଙ୍କୁ ଭଲ ରେସ୍ପେକ୍ଟ ମିଳିବ। ଆପଣଙ୍କର ପିଲା ଚନ୍ଦ୍ରମାଙ୍କର ଭଲ ସ୍ଥିତି ଯୋଗୁଁ ଆପଣଙ୍କର ପିଲା ଉନ୍ନତ ଲକ୍ଷ୍ୟ ପ୍ରାପ୍ତି ହେବ, ଉନ୍ନତ ଆଶା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରେସ୍ପେକ୍ଟ ପିଲାମାନଙ୍କର ରହିବ। ତେଣୁ ସନ୍ତାନଙ୍କ କ୍ଷେତ୍ର ଯଦି ଆମେ ଦେଖିବା, ବଡ଼ ସନ୍ତାନ ହୁଅନ୍ତୁ ବା ଛୋଟ ସନ୍ତାନ ହୁଅନ୍ତୁ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଷ୍ଟୁଡେଣ୍ଟସ୍ ମାନେ, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ 2024? ବିଦ୍ୟା ଓ କ୍ୟାରିୟର ପାଇଁ 2024 ବହୁତ ଭଲ ଆସୁଛି। ଆଶାନୁରୂପ ଆପଣ ଫଳପ୍ରାପ୍ତି ହେବେ। ଯଦି ଆପଣ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ବିଦ୍ୟାରେ ଆପଣ ଭଲ ରେଜଲ୍ଟ ମିଳିବ ଏବଂ ରୋଜଗାରକ୍ଷମ ମଧ୍ୟ ବିଦ୍ୟାକୁ ଯଦି ଚାହୁଁଥିବେ, 2024ରେ ଆପଣଙ୍କ ପାଇଁ ମଧ୍ୟ ଶୁଭ ସଂକେତ ପ୍ରାପ୍ତି ହେଉଛି। ସବୁ କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ପ୍ରାପ୍ତି ହେବେ। କିନ୍ତୁ ଗୋଟିଏ ଜିନିଷ ରହିବ ନା କଣ ନା ଅଧିକ କଳ୍ପନା ବା ଅଧିକା ଆଶା ଆପଣ କରନ୍ତୁ ନାହିଁ। ଅଧିକ ଆଶା ଆପଣଙ୍କୁ ଆପଣଙ୍କର ମାଇଣ୍ଡ ଡିପ୍ରେସନର କାରଣ ହେବ, ମନ ଅସ୍ଥିର ରହିବ। ତେଣୁ ଆପଣଙ୍କର ପରିଶ୍ରମ ନେଗ୍ଲେକ୍ଟ ହେଇଯିବ ବା ପରିଶ୍ରମରେ ଆପଣ ପଛ ଆଶା। ସବୁବେଳେ ମନେ ରଖନ୍ତୁ, ମନୁଷ୍ୟକୁ ଯାହା ପ୍ରାପ୍ତି ହେବାର ଅଛି ତାହା ପ୍ରାପ୍ତି ହେବ, କିନ୍ତୁ କର୍ମ ଯଦି ଅଧିକା କରିବେ, ଭଗବାନ କର୍ମର ଫଳ ଦେବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ କର୍ମକୁ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। କର୍ମକୁ ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସରେ 2024ରେ ଜାରି ରଖନ୍ତୁ। ଯିଏ ଯେଉଁ ସ୍ତରରେ ଅଛି, ବିଦ୍ୟା କ୍ଷେତ୍ରରେ ହଉ, ରୋଜଗାର କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, କର୍ମରେ ଆପଣ ନେଗ୍ଲେକ୍ଟ କରନ୍ତୁ ନାହିଁ। କାରଣ ଆପଣ ଟିକେ ଲେଜିନେସ୍ ଆପଣଙ୍କ ପାଖେ ଥାଏ। ତ କର୍ମରେ ଆପଣ ଅବହେଳା କରନ୍ତୁ ନାହିଁ। ନିଶ୍ଚିତ ଭାବେ ଆପଣଙ୍କର 2024 ସବୁ ସ୍ୱପ୍ନ ପୂରଣ କରିବ। ତ ପରବର୍ତ୍ତୀ କ୍ଷେତ୍ର ସର୍ଭିସ କ୍ଷେତ୍ର, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, ପ୍ରାଇଭେଟ ଲିମିଟେଡ କମ୍ପାନୀ ହୁଅନ୍ତୁ, କେମିତି ରହିବ ସେମାନଙ୍କର ଜୀବନ 2024ରେ? ଚାକିରି ବା କର୍ମକ୍ଷେତ୍ରରେ ଦୁଇଟି ଯୋଗ ସୃଷ୍ଟି ହେଉଛି। ଗୋଟେ ହେଲା ଧ୍ୱଜା ଯୋଗ ସୃଷ୍ଟି ହେଉଛି ଏବଂ ଯଦି ରୋଚକ ଯୋଗ ମଧ୍ୟ ସୃଷ୍ଟି ହେଉଛି ବାର୍ଷିକ କୁଣ୍ଡଳୀରେ। ତେଣୁ ଦୁଇଟି ଏ ହେଉଛି ଶୁଭ ଯୋଗ ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ସୃଷ୍ଟି ହେଉଛି 2024ରେ। ତେଣୁ କର୍ମକ୍ଷେତ୍ରରେ 2024ରେ ଆପଣଙ୍କର ଗୋଟେ ଅନବିଲିଏବଲ ପରିବର୍ତ୍ତନ ହବ, ଯୋଉଟା ଆପଣ ଆଶା କରିନଥିବେ, ଅଚାନକ ଭାବେ ପରିବର୍ତ୍ତନ ହବ। ଅଚାନକ ଭାବେ ଆପଣଙ୍କୁ ପ୍ରମୋସନ ହେଇଯିବ, ଅଚାନକ ଭାବେ ଆପଣଙ୍କର ସଫଳତା ପ୍ରାପ୍ତି ହେବ।
ଏବଂ ନିଶ୍ଚିତ ଭାବେ ଆପଣଙ୍କୁ କିଛି ବଡ଼ କର୍ମରେ ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତି ହେବ, ଯୋଉଟା ଆପଣ ଜାଣିନଥିବେ। ଅଚାନକ ଭାବେ ଆପଣଙ୍କର ସିନିୟର ହୁଅନ୍ତୁ, ଆପଣଙ୍କର ମ୍ୟାନେଜମେଣ୍ଟ ହୁଅନ୍ତୁ, ଆପଣଙ୍କର ଯେକୌଣସି ଉପରସ୍ଥ କର୍ମଚାରୀ ହୁଅନ୍ତୁ, ଆପଣଙ୍କୁ ଗୋଟେ ବଡ଼ କର୍ମ ଅଚାନକ ଭାବେ ପ୍ରଦାନ କରିବେ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ 2024ରେ ହେବ। ତେଣୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ବିଭିନ୍ନ ବଡ଼ କର୍ମ ପ୍ରାପ୍ତି ଯୋଗ। କର୍ମ ହେଲେ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ଭଲ ରହିବ ଏବଂ କର୍ମ ଦ୍ୱାରା ଆପଣ ସବୁକିଛି ସଫଳତା ପ୍ରାପ୍ତି ହେଇପାରିବେ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2024, ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କର୍ମରେ ଥିଲେ ଆପଣଙ୍କର ଉନ୍ନତି ଅଧିକା ସ୍ପିଡଲି ହେବ ଏବଂ ଆଶାୟୀ ଥିବା ବ୍ୟକ୍ତି ଗଭର୍ଣ୍ଣମେଣ୍ଟ କର୍ମରୁ ଆପଣ ସଫଳତା ପ୍ରାପ୍ତ ହେବେ। ମାର୍ଚ୍ଚରୁ ନଭେମ୍ବର, 2024 ମାର୍ଚ୍ଚରୁ 2024 ନଭେମ୍ବର ପର୍ଯ୍ୟନ୍ତ ଚାକିରି ପାଇଁ ବା କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଗୋଲ୍ଡେନ ପିରିୟଡ଼ ଯାହାକୁ କୁହାଯାଏ, ସର୍ଭିସ କ୍ଷେତ୍ରରେ ଆପଣଙ୍କର ରହିଛି। ତ ମୋଟାମୋଟି ଭାବେ ସର୍ଭିସ କ୍ଷେତ୍ର ମଧ୍ୟ 2024ରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପରବର୍ତ୍ତୀ କ୍ଷେତ୍ର ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଘରେ ବୁଧ ଶୁକ୍ର ଏକାଠି ଅଛନ୍ତି। ତେଣୁ 2024ରେ ଦାମ୍ପତ୍ୟ ଜୀବନ 50-50 ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ କଥା ଯଦି ଆମେ ଦେଖିବା, କେମିତି ରହିବ ଦାମ୍ପତ୍ୟ ଜୀବନ? ପ୍ରଥମେ ଯଦି ଆମେ ଲଭ୍ କପଲ, ପ୍ରେମୀ ଯୁଗଳଙ୍କ କଥା ଦେଖିବା, କେମିତି ରହିବ 2024ରେ? ଆପଣଙ୍କର ଯିଏ ପାର୍ଟନର, ଯାହାକୁ ଆପଣ ଚିନ୍ତା କରିଛନ୍ତି, ତାଙ୍କ ପାର୍ଟନରଙ୍କର ଉପରେ ପରିବାର ତରଫରୁ ଅନ୍ୟ ଜାଗାରେ ବିବାହ ହେବା ପାଇଁ ବହୁ ମାତ୍ରାରେ ମାନସିକ ଚାପ ପଡ଼ିବ ବା ଯାହାକୁ ଆପଣ କୁହନ୍ତି ପ୍ରେସର ପଡ଼ିବ। ସେଥିପାଇଁ ମାନସିକ ସ୍ଥିତି ଆପଣଙ୍କର ପାର୍ଟନରଙ୍କର ଭଲ ରହିବ ନାହିଁ। ବିଶେଷ କରି ଜାନୁଆରୀ 2024ରୁ ଅଗଷ୍ଟ ପର୍ଯ୍ୟନ୍ତ, 8 ମାସ ପର୍ଯ୍ୟନ୍ତ ମାନସିକ ସ୍ଥିତି, ପରିବାର ସବୁବେଳେ ଚାହିଁବେ ଯେତେ ଶୀଘ୍ର ବିବାହ ହେଇଯିବ, ସେ ଜାଗାରେ ନ ହେଇ ଅଲଗା ଜାଗାରେ, ଘରେ ଚିନ୍ତା କରିଥିବା, ପରିବାର ସ୍ଥିର କରିଥିବା ଜାଗାରେ ବିବାହ ପାଇଁ। ଯଦି ଆପଣ ବିଶେଷ ଭାବରେ ଚାହାନ୍ତି ଯେ ପ୍ରକୃତରେ ଆପଣ ଯାହାକୁ ଗ୍ରହଣ କରିବା ପାଇଁ ଯାଉଛନ୍ତି ସିଏ ଆପଣଙ୍କ ପାଇଁ ଯୋଗ୍ୟ କି ନାହିଁ, ଆପଣ ପର୍ସନାଲି ଭାବେ ଆପଣଙ୍କର କୁଣ୍ଡଳୀ, ଜନ୍ମକୁଣ୍ଡଳୀ କାହାକୁ ଦେଖାନ୍ତୁ ବା ନଚେତ ମୋର ହ୍ୱାଟ୍ସଆପ୍ ନମ୍ବର 9439814247ରେ ଆପଣଙ୍କର କୁଣ୍ଡଳୀ ମଧ୍ୟ ହ୍ୱାଟ୍ସଆପ୍ କରନ୍ତୁ। ସେ ଯୋଗ ଦେଖି ଆପଣଙ୍କର ଜୀବନକୁ ଆମେ ଆମ ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ପରିପ୍ରକାଶ କରିବା। ତ ଯଦି ଦେଖିବା, ଏଇ କ୍ଷେତ୍ର ଆପଣଙ୍କ ପାଇଁ ଟିକେ ଭଲ ରହୁନାହିଁ ଲଭ୍ କପଲ ବା ପ୍ରେମୀ ଯୁଗଳଙ୍କ ପାଇଁ। ଯଦି ଆମେ ପତି ପତ୍ନୀଙ୍କ କଥା ଦେଖିବା, ଜୀବନ ସାଥୀଙ୍କର ପରିବାରକୁ ନେଇ ଆପଣ କିଛି ମାଙ୍ଗଳିକ କାର୍ଯ୍ୟର ସୂଚନା ପ୍ରାପ୍ତ ହେବ। ଘରେ ପରିବାର ଭିତରେ ବିବାହ, ବ୍ରତ, କୌଣସି ଫଙ୍କସନ, ଏସବୁ ଜିନିଷର ସୂଚନା ପ୍ରାପ୍ତ ହେଉଛି 2024ରେ। କିନ୍ତୁ ଆପଣଙ୍କର ଜୀବନ ସାଥୀ ଟିକେ ମାନସିକ ଭାବେ ଡିଷ୍ଟର୍ବ ରହିବେ। ନିଜ କଣ ପାଇଁ ନା ନିଜ ପରିବାରର କର୍ମ ପାଇଁ, ନିଜ ପରିବାରର ପ୍ରେସର ପାଇଁ କିଛି ନା କିଛି ଗୋଟେ ଏକ୍ସଟ୍ରା କାମ ତା ଲୋଡ ପଡ଼ିଯିବ। କୌଣସି ଗୋଟେ ବାଧ୍ୟବାଧକତା ଭିତରେ କର୍ମଟାକୁ କରିବାକୁ ପଡ଼ିବ, ଆବଶ୍ୟକତା ପୂରଣ ହେଉନଥିବ। ଏସବୁ କ୍ଷେତ୍ର ପାଇଁ ଆପଣଙ୍କର ଟିକେ ପତି ପତ୍ନୀଙ୍କ ଭିତରେ ମାନସିକ ଚାପ ପଡ଼ିବ, ଯାହାକି ମାନସିକ ଚାପ ଆପଣଙ୍କୁ ଟିକେ ଡିଷ୍ଟର୍ବ କରିବ। କିନ୍ତୁ ପରିବାର ଭିତରେ ଯଦି ଜୀବନସାଥୀଙ୍କର କଥା ଦେଖିବା, ଉଭୟ ଉଭୟଙ୍କ ଭିତରେ 2024ରେ ମାନସିକ ଶାନ୍ତି ମାନେ ବୁଝାମଣା ଠିକ ରହିବ ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଡେଭଲପ ଆପଣଙ୍କର ସୂଚନା ପ୍ରାପ୍ତ ହେଉଛି। ନୂତନ କର୍ମର ଯୋଜନା ପ୍ରାପ୍ତ ହେଉଛି ଏବଂ ବହୁତ ଆଉ ଗୋଟେ ଯୋଗ ରହୁଛି ଆପଣଙ୍କର କଣ ନା ବିଜନେସମ୍ୟାନ ଯେଉଁମାନେ, ସେମାନେ ଛାଡ଼ି, ଆପଣଙ୍କର ଜୀବନସାଥୀ ଯିଏ ବିଜନେସମ୍ୟାନ ଥିବେ, ସିଏ କହିବେ ମୁଁ ବିଜନେସ ଛାଡ଼ିଦେବି, କୌଣସି ଜାଗାରେ ଚାକିରି କରିବି। ଯେଉଁମାନେ ଚାକିରି କରିଛନ୍ତି, କହିଲେ ଏଥିରେ ସାଟିସ୍ଫାଏ ହେଉନାହିଁ, ଆବଶ୍ୟକତା ପୂରଣ ହେଉନାହିଁ, ଚାକିରି ଛାଡ଼ି ଆମେ ବିଜନେସ କରିବୁ। ତ ଏଇଭଳି ମେଣ୍ଟାଲିଟିରେ ଉଭୟ ପରିବର୍ତ୍ତନଶୀଳ ରହିବେ। ତ ଯଦି ଆମେ ଦେଖିବା 3 ମାସ, ଜାନୁଆରୀ, ଫେବୃଆରୀ 2024, ମେ ଏବଂ ଜୁଲାଇ, ଫେବୃଆରୀ, ମେ, ଜୁଲାଇ, ଏ 3 ମାସ ଜୀବନସାଥୀଙ୍କର ସବୁ ଠିକ ରହିବ। ଶରୀରଗତ ଅସୁସ୍ଥତା ଟିକେ ଦେଖାଦେବ। ତ ଏଥିପାଇଁ ଆପଣ ଦାୟିତ୍ୱବାନ ରହିଲେ ନିଶ୍ଚିତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତ ପରବର୍ତ୍ତୀ ଦେଖିବା ବିଜନେସ୍ ପର୍ସନ, ଯେଉଁମାନେ ମାର୍କେଟ କରନ୍ତି, ଦୋକାନ କରିଛନ୍ତି, ବଜାର କରିଛନ୍ତି, କମ୍ପାନୀ କରିଛନ୍ତି, ସେମାନଙ୍କ ପାଇଁ ଜୀବନ କେମିତି ରହିବ 2024ରେ? ବାଣିଜ୍ୟ ଘରେ ଆପଣଙ୍କର ରବି ଆଉ ମଙ୍ଗଳଙ୍କର ଏକାଠି ରହୁଛନ୍ତି ବାର୍ଷିକ କୁଣ୍ଡଳୀରେ। ତେଣୁ ବିଜନେସ୍ ପର୍ସନଙ୍କ ପାଇଁ 2024 ଅତ୍ୟନ୍ତ ଲାଭକାରୀ ଅଟେ। ଆପଣ ଯେଉଁ ପ୍ରଡକ୍ଟ ଯେତିକିରେ ଲାଭ କରିବା କଥା, ତାଠାରୁ କିଛି ମାତ୍ରାରେ ଅଧିକା ଅନସର୍ଟନ ଭାବେ ଲାଭ କରିବେ। ଏମିତି ଆପଣଙ୍କର ଗୋଟେ ମ୍ୟାନେଜେବଲ ଚାଲିଥିବ ମାସକ ମାସ ଭିତରେ, କିନ୍ତୁ ଗୋଟିଏ ଦୁଇ ଦିନ ବିଜନେସ୍ ଆପଣଙ୍କୁ ମାସକର ଲାଭ ଦେଇଥିବ। ଅନସର୍ଟନ ଭାବେ ଆପଣଙ୍କର ବିଜନେସରେ ଲାଭ ହେବ, କିନ୍ତୁ ଆର୍ଥିକ ସ୍ଥିତି ଭଲ ରହିବ। ଆର୍ଥିକ ଲାଭ ବହୁତ ହେବ ଏବଂ ଆର୍ଥିକ ଲାଭ ଆପଣ ମଧ୍ୟ ନୂତନ ଜାଗାରେ ଆପଣଙ୍କର ବାଣିଜ୍ୟ ଅନୁଷ୍ଠାନ, ବାଣିଜ୍ୟ ସଂସ୍ଥା କରିବା ପାଇଁ ଜମି ଭୂମି କ୍ରୟ କରିବାର ସୂଚନା ପ୍ରାପ୍ତ ହେଉଛି। କର୍ମ ବ୍ୟସ୍ତତା ଆପଣଙ୍କୁ 2024ରେ ଲାଗି ରହିବ। କର୍ମ ବ୍ୟସ୍ତତା ଯେତେ ରହିବ, ଅର୍ଥର ଆଗମନ ସେତେ ହେଇଥାଏ। ଘରେ ରହିବାରୁ ଆଉ ଗୋଟେ ଜିନିଷ, କର୍ମ ବ୍ୟସ୍ତତା ଲାଗିବା ସହିତ ଘର ବା ପରିବାରକୁ ନେଇ ବା ଆଉ ନିଜର ବିଜନେସକୁ ନେଇ ଶନିଙ୍କର ଦ୍ୱାଦଶ ଘରର ସ୍ଥିତି ପାଇଁ ଆପଣଙ୍କର କ'ଣ ହବ ନା, ଆପଣଙ୍କ ଉପରେ କିଛି ଥାନା, କୋର୍ଟ, କଚେରୀ କେସ୍ ମାମଲା ଦର୍ଜ ହେଇପାରେ ବା କେସ୍ ମାମଲା ଆପଣଙ୍କ ଉପରେ ଦରଜ ହେଇପାରେ। ତ ଏଥିପାଇଁ ଆପଣ ଟିକେ ଦାୟିତ୍ୱବାନ ରୁହନ୍ତୁ। ପ୍ରତ୍ୟେକ ଆପଣଙ୍କର ଶନିବାର ଯଦି ହନୁମାନଜୀଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଜୀଙ୍କ ଦର୍ଶନ କରନ୍ତୁ, ନିଶ୍ଚିତ ଭାବେ ଏଥିରୁ ଆପଣ ଶନିଙ୍କର ଦ୍ୱାଦଶ ଘରେ ଥିବା କୁପ୍ରଭାବରୁ ଆପଣ ନିଶ୍ଚିତ ଭାବେ ଉପଶମ ପାଇବେ। ତ ଏ ଥିଲା 2024 କେମିତି ଅତିବାହିତ ହେବ ମୀନ ରାଶିର ଜାତକ ଜାତିକା ପାଇଁ। କେବଳ ସ୍ୱାସ୍ଥ୍ୟଗତକୁ ଛାଡ଼ିଦେଲେ ବାକି କ୍ଷେତ୍ର ସବୁ ଆପଣଙ୍କ ପାଇଁ ଭଲ ରହିଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ 2024ରେ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।